ଆମେ ଏଠି ଆଜି ଏପାର ବାଂଲା ଓପାର ବାଂଲାର ଯେଉଁ ପ୍ରମୋସନ୍ ଚାଲିଛି, ଫୁଡ୍ ପ୍ରମୋସନ୍, ସେ ବେଙ୍ଗଲୀ ପ୍ରମୋସନ୍, ତ ସେଇଟା ପାଇଁ ଆମେ ଉପସ୍ଥିତ ଅଛେ। ମେନ୍ ଯଦି ମୁଁ କହିବି ଏ ଫେଷ୍ଟିଭାଲଟି କ'ଣ ପାଇଁ, ୟେସ୍, ଏ ଫେଷ୍ଟିଭାଲଟି ଗୋଟେ ଡେଡିକେଟ୍ ହେଇଛି ଗୋଟେ ବେଙ୍ଗଲୀ ଫେଷ୍ଟିଭାଲକୁ, ଯେଉଁଠିକି ଆମେ ଡିଭାଇଡ଼ କରୁଛୁ ଗୋଟେ ହୁଗଲି ନଦୀ ଯେଉଁ ଅଛି, ତ ହୁଗଲି ନଦୀର ଇଷ୍ଟ ଆଉ ୱେଷ୍ଟ ରିଜିନ୍ର ଯେଉଁ ଫୁଡ୍ କ୍ରାଫ୍ଟ ସବୁ ଅଛନ୍ତି, ସବୁ ଯାହା ସବୁ ଖାଇବା ଅଛି, ସେଇଟା ଆମେ ଆମ ବୁଫେରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରୁଛୁ। ଅବଶ୍ୟ ଗେଷ୍ଟମାନଙ୍କର ବହୁତ କିଛି ପଜିଟିଭ୍ ଫିଡ଼ବ୍ୟାକ୍ ଆସୁଛି। ଷ୍ଟାର୍ଟର ଅଛି, ସୁପ୍ ଅଛି, ମେନ୍ କୋର୍ସ, ସାଲାଡ଼ ସବୁ କିଛି ଆମେ ଟ୍ରାଏ କରୁଛୁ। ଆଲାଉ ତ ଆମର ଲାଇଭ୍ କାଉଣ୍ଟର୍ସ ବି ବହୁତ ଗୁଡ଼ିଏ ଅଛି, ଯେମିତିକି ଝାଲମୁଢ଼ି ଦିଆହେଉଛି, ଆମର କାଠି ରୋଲ୍ ଦିଆହେଉଛି, ଯେଉଁଟାକି ବହୁତ ଫେମସ୍ ଆମର ବେଙ୍ଗଲୀ ଫେଷ୍ଟିଭାଲ୍ ପାଇଁ। ଏମିତି ଆମେ ଯଦି ଷ୍ଟାର୍ଟରରେ କହିବା, ଚିଲି ଚିକେନ୍, ଆମର ଟାଙ୍ଗରା ଷ୍ଟାଇଲ୍ ଚିଲି ଚିକେନ୍ ଆମର ଦିଆହେଉଛି, ବହୁତ ପସନ୍ଦ। ବିଭିନ୍ନ ପ୍ରକାର ଚପ୍, ଆଲୁ ଚପ୍ ହେଇଗଲା, ମୋଚା ଚପ୍ ହେଇଗଲା, ବିଟରୁଟ୍ ଚପ୍ ହେଇଗଲା, କଟଲେଟ୍, ଏସବୁ ଦିଆହେଉଛି। ଆଉ କଷା ମାଂସ ଯଦି ମେନ୍ କୋର୍ସରେ ଆସିବା, ସେଟା ତ ବହୁତ ଫେମସ୍ ଅଛି, କଷା ମାଂସ ଦିଆହେଉଛି। ସେମିତି ଆମର କୁମରୋର ଘଣ୍ଟ, ଢୋକର ଡାଲନା, ଏ ଟାଇପ୍ର ବହୁତ କିଛି ଜିନିଷ ଅଛି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଯେଉଁଟାକି ପବ୍ଲିକ୍ ରିଭ୍ୟୁ ବି ନେଇକି ଯେଉଁଟା ତାଙ୍କର ପସନ୍ଦ ଅଛି, ଆମେ ବେଙ୍ଗଲୀ କମ୍ୟୁନିଟିକୁ ବି ଯାଇଥିଲୁ, ସେମାନଙ୍କର କ'ଣ ସବୁ ଫେମସ୍ ମାନେ ଡିସ୍ ଅଛି ଆଉ କ'ଣ ତାକୁ ପସନ୍ଦ ତାଙ୍କମାନଙ୍କୁ, ସେଇଆକୁ ଆମେ ଉପସ୍ଥିତ କରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ତାକୁ ସାଇକ୍ଲିକ୍ ମେନୁରେ ରଖିଛୁ। ତ ଆମର ପାଞ୍ଚଟା ସାଇକ୍ଲିକ୍ ମେନୁ ଅଛି 5 ଦିନର, ତ ଅଲଗା ଅଲଗା ଦିନର ଅଲଗା ଅଲଗା ମେନୁ ଆପଣଙ୍କର ଆସିବ। ଆଉ ଫେଷ୍ଟିଭାଲଟି ଅଛି, ଆମେ ଷ୍ଟାର୍ଟ କରିଛୁ ଆକ୍ଚୁଆଲି କାଲିଠୁ, ତ 20ରୁ 29 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ଡିନରରେ ଉପଲବ୍ଧ ଏଇଟା ଅଛି, ତ ଡିନରରେ ଆସିପାରିବେ ଆଉ ଉପଲବ୍ଧି କରିପାରିବେ। ପ୍ରାଇସେସ୍ ତ ଆମର ବହୁତ ବଢ଼ିଆ ରହିଛି, ଯେଟା 1899 plus taxes ରଖିଛୁ, ଯେଉଁଥିରେ ଆପଣ 150ରୁ ଅଧିକା ଖାଇବା ପାଇବେ। ସ୍ପ୍ରେଡ୍ ବି ଭଲ ଅଛି, soup, starter, main course, live counter ଏସବୁ ମିଶାଇଲେ ବହୁତ କିଛି ଗୁଡ଼େ ରଖିଛୁ, ଯେଟା 150ରୁ ଅଧିକା ରହିବ ଆପଣ।
मेरा नाम शुभमय बनर्जी है और मैं मेफेयर होटल का जनरल मैनेजर हूँ। जो बंगाली फूड प्रमोशन है, नाम হচ্ছে এপার বাংলা ওপার বাংলা। এর মানে, इसका मतलब ये है कि वेस्ट बंगाल, जैसे आपको पता है, उसके बीच में से गंगा नदी बहती है, उसमें दो दो उसके दो साइड है। तो बंगाली में भी हम लोग बोलते हैं, घोटी बोलते हैं और बंगाल बोलते हैं। ये दो कम्युनिटी हैं जिनका खाने का फूड हैबिट्स बहुत डिफरेंट होता है। तो हम लोगों ने इस बंगाली फूड फेस्टिवल में इसको कवर करने की कोशिश किया है। सो पॉपुलर आइटम लाइक चच्चरी, बसंती पुलाव, घंटो, रुई माছের କାଲିଆ, ମୋଚାର ଚପ୍, ସୋ ପୁଚକା, କବିରାଜି କଟଲେଟ୍, ये सब पॉपुलर पॉपुलर आइटम्स हम भुवनेश्वर के गेस्ट को एक्सपीरियंस करवाना चाहते हैं। तो इसीलिए हम लोगों ने ये बंगाली फूड फेस्टिवल किया है। बंगाली फूड फेस्टिवल ये हम लोग ने शुरू किया है आज से और ये चलेगा 15 दिन के लिए और इसका प्राइस है 1899 प्लस टैक्सेस। ये एवरीडे डिनर में आपको मिलेगा और इसमें आपको स्टार्टर्स मिलेंगे, मेन कोर्स मिलेगा, veg, non veg, salad, desserts, soup, सब अलग अलग तरीके के डिशेस आपको मिलेंगे इसमें।
ମୋ ନାଁ ସିଦ୍ଧାର୍ଥ କୁମାର ସେନାପତି। ମୁଁ ଟେକ୍ କେୟାର କରୁଛି ଏ ରେଷ୍ଟୁରାଣ୍ଟର। ଆମେ ଅର୍ଗାନାଇଜ୍ କରୁଛୁ ଗୋଟେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍। ବହୁତ ଆଟ୍ରାକ୍ଟିଭ୍ ଫୁଡ଼୍ ଲାଗିଛି। ବେସିକାଲି ଏଠି ଆମେ ସି ଫୁଡ଼୍ ଆଉ ଫିସ୍ ଆଇଟମ୍ ବହୁତ କିଛି ରଖିଛୁ ଆଉ ଗେଷ୍ଟକୁ ବହୁତ ପ୍ରିଫର୍ କରୁଛନ୍ତି କି କଙ୍କଡ଼ା ଝୋଳ ଯେଉଁଟା ଲାଗିଛି, କାକଡ଼ା ଫିସ୍ ଯେଉଁଟା ବଙ୍ଗାଳୀ ଡିସେସ୍, ସେଇଟା ବହୁତ ପ୍ରିଫର୍ କରୁଛନ୍ତି। ଦେନ୍ ଭାପା ଦହି ମାଛ ଯେଉଁଟା ହେଉଛି, ମତଲବ ଦହି ବେସ୍ରେ ହେଉଛି। ଦେନ୍ ଆଉ ନନଭେଜ୍ରେ ଆଉ କିଛି ଅଛି, ମଟନ୍ ଅଛି, ଚିକେନ୍ ଅଛି। ଦେନ୍ ଷ୍ଟାର୍ଟରରେ ଆପଣଙ୍କୁ ମିଳିଯିବ ଏମିତି ଚପ୍, ସିଙ୍ଗଡ଼ା, ବହୁତ ସାରା ଆଇଟମ୍ ଅଛି। ଦେନ୍ ଆଉ ଲାଇଭ୍ କାଉଣ୍ଟରରେ ଆମର ଝାଲମୁଢ଼ି, ଘୁଗୁନି ଚାଟ୍, ଟାଙ୍ଗଡ଼ା ଷ୍ଟାଇଲ୍ ଚିକେନ୍, ବହୁତ ସାରା ଚିଜ୍ ଅଛି। ଆପଣ ଆସନ୍ତୁ।